ଆମ ସମସ୍ତଙ୍କ ଘରକୁ ଯେବେ ବି ଝୁଡ଼ଙ୍ଗ ଆସିଥାଏ, ଉଣା ଅଧିକ ତ ସମସ୍ତେ ଖାଇବାକୁ ଭଲ ପାଆନ୍ତି। ହେଲେ ଝୁଡ଼ଙ୍ଗର ଏଇ ରେସିପି ବନେଇଲା ପରେ ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ଝୁଡ଼ଙ୍ଗ ପସନ୍ଦ ନ କରୁଥିବା ଲୋକର ମଧ୍ୟ ଏଇ ରେସିପିଟି ଫେଭରେଟ୍ ଲିଷ୍ଟରେ ଆଡ଼୍ ହେଇଯିବ। ନମସ୍କାର, ମୁଁ ଆପଣମାନଙ୍କର ପିଙ୍କି, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଚାଲନ୍ତୁ ବନେଇବା ଝୁଡ଼ଙ୍ଗର ଆଜିର ଏଇ ସବୁଠୁ ସହଜ ଆଉ ସୁଆଦିଆ ରେସିପି। ଆପଣମାନେ ଚାହିଁଲେ ଏହାକୁ ଭାତ ସହ ଖାଇପାରିବେ, ରୁଟି ସହ ମଧ୍ୟ ଖାଇପାରିବେ। ଦେଖିପାରୁଥିବେ, ଝୁଡ଼ଙ୍ଗର ଟେକ୍ସଚରରୁ କେତେ ବଢ଼ିଆ ଦେଖାଯାଉଛି। ଆଜିର ଏଇ ଝୁଡ଼ଙ୍ଗ ରେସିପି ବନେଇବା ପାଇଁ ଦେଖିପାରୁଥିବେ, ମୁଁ ଏଠି ଝୁଡ଼ଙ୍ଗକୁ ମିଡ଼ିୟମ୍ ସାଇଜ୍ର କରି କଟ୍ ପିସ୍ ଦେଇଦେଉଛି। ଆପଣମାନେ ଝୁଡ଼ଙ୍ଗ କାଟିଲା ବେଳେ ଝୁଡ଼ଙ୍ଗକୁ ପ୍ରଥମେ ଭଲ ଭାବରେ ଧୋଇ କ୍ଲିନ୍ କରି ତାକୁ ଏମିତି କଟ୍ ପିସ୍ ଦେଇଦିଅନ୍ତୁ। ଚାହିଁଲେ ଆପଣମାନେ ସାଇଜ୍କୁ ବଡ଼ ଆଉ କମ୍ ମଧ୍ୟ କରିକି କାଟିପାରିବେ। ଆଜିର ଏଇ ରେସିପି ବନେଇବା ପାଇଁ ଦେଖିପାରୁଥିବେ, ମୁଁ ଏଠି 350 ଗ୍ରାମର ଝୁଡ଼ଙ୍ଗକୁ କାଟି ନେଇଛି। ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ମୁଁ ସ୍କୋୟାର ସେପ୍ର କାଟିକି ଅଲରେଡ଼ି ପାଣିରେ ପକାଇ ଦେଇଛି। ଆପଣମାନେ ଚାହିଁଲେ ଝୁଡ଼ଙ୍ଗ ଆଉ ଆଳୁର କ୍ୱାଣ୍ଟିଟିକୁ କମ୍ ଅଧିକ କରିକି ମଧ୍ୟ ନେଇପାରିବେ। ଏବେ ପ୍ୟାନ୍ ଗରମ ହେଲା ପରେ ସେଥିରେ ମୁଁ 2 ଟେବୁଲ୍ ସ୍ପୁନ୍ର ସୋରିଷ ତେଲ ଆଡ଼୍ କରୁଛି। ଏଇ ରେସିପିକୁ ସୋରିଷ ତେଲରେ ବନାନ୍ତୁ, ଦେଖିବେ ରେସିପିଟି ବହୁତ ବଢ଼ିଆ ରହିବ। ତେଲ ଗରମ ହେଲା ପରେ ସେଥିରେ ମୁଁ 1 ଟି ସ୍ପୁନ୍ର ଜିରା ଆଡ଼୍ କରିଦେଉଛି। ଏଇ ଷ୍ଟେଜ୍ରେ କିଛି ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କାକୁ କାଟି ଏମିତି ପକାନ୍ତୁ, ଦେଖିବେ ଫ୍ଲେଭର ବହୁତ ବଢ଼ିଆ ରହିବ। ଏବେ ଏଥିରେ ଆମେ ଗୋଟେ ଫୁଲ୍ ବାଉଲ୍ ପିଆଜକୁ କାଟି ଆଡ଼୍ କରିଦେବା। ମନେ ରଖିବେ, ଏଇ ରେସିପିରେ ଟିକେ ପିଆଜକୁ ଅଧିକ କରି ଆଡ଼୍ କଲେ ରେସିପିଟି ବହୁତ ବଢ଼ିଆ ଲାଗିଥାଏ। ଏବେ ଆମେ ପିଆଜକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ହାଲକା ବ୍ରାଉନ୍ ହେଲା ଯାଏଁ ଫ୍ରାଏ କରିବା। ପିଆଜ ଭଲ ଭାବରେ ଫ୍ରାଏ ହେଇଗଲା ପରେ ଆଗରୁ କାଟି ରଖିଥିବା ଝୁଡ଼ଙ୍ଗ ଆଉ ଆଳୁକୁ ଆମେ ଆଡ଼୍ କରିଦେବା। ଏବେ ସବୁକୁ ଭଲ ଭାବରେ ଆମେ ମିକ୍ସ କରି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଯାଏଁ ଆମେ ଏହାକୁ କୁକ୍ କରିବା। 2-3 ମିନିଟ୍ ପରେ ମୁଁ ଏଠି ଆଡ଼୍ କରିଦେଉଛି 1 ଟେବୁଲ୍ ସ୍ପୁନ୍ର ଅଦା ରସୁଣ ଛେଚାକୁ। ମନେ ରଖିବେ, ମୁଁ ଏଠି ଅଦା ରସୁଣକୁ ଦରଛେଚା କରି ଆଡ଼୍ କରିଛି। ଚାହିଁଲେ ଆପଣମାନେ ଅଦା ରସୁଣର ପେଷ୍ଟ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ଏଇ ରେସିପିରେ ଅଦା ରସୁଣକୁ ଏମିତି ଦରଛେଚା କରି ଆଡ଼୍ କରନ୍ତୁ, ଦେଖିବେ ଏହାର ସ୍ୱାଦ ବହୁତ ବଢ଼ିଆ ରହିବ। ଏବେ ସବୁକୁ ଭଲ ଭାବରେ ମିକ୍ସ କରିଦେବା ଏବଂ 2ରୁ 3 ମିନିଟ୍ ଯାଏଁ ତାକୁ କଭର୍ କରି ଛାଡ଼ିଦେବା। 2-3 ମିନିଟ୍ ପରେ ମୁଁ ଦେଖନ୍ତୁ ଆପଣମାନଙ୍କୁ ଦେଖେଇ ଦେଉଛି, ଝୁଡ଼ଙ୍ଗ ଆଉ ଆଳୁର କଲର୍ ଦେଖନ୍ତୁ ଟିକେ ଚେଞ୍ଜ ହେଇଯାଇଛି, ଅର୍ଥାତ୍ ଝୁଡ଼ଙ୍ଗ ଆଉ ଆଳୁ ଟିକେ ନରମ ହେଇଯାଇଛି। ଏଇ ଷ୍ଟେଜ୍ରେ ଚାଲନ୍ତୁ ଆମେ ଆଡ଼୍ କରିଦେବା ରଖିଥିବା ସବୁ ମସଲାକୁ। ମସଲାରେ ମୁଁ ନେଇଛି, ପ୍ରଥମେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି। ଏଠି ହାଫ୍ ଟେବୁଲ୍ ସ୍ପୁନ୍ର ମୁଁ ଚିକେନ୍ ମସଲା ନେଇଛି ଏବଂ ହାଫ୍ ଟେବୁଲ୍ ସ୍ପୁନ୍ର ହଳଦୀ ପାଉଡ଼ର ନେଇଛି, ହାଫ୍ ଟେବୁଲ୍ ସ୍ପୁନ୍ର ଧନିଆ ପାଉଡ଼ର, ହାଫ୍ ଟେବୁଲ୍ ସ୍ପୁନ୍ର ଚିଲି ପାଉଡ଼ର, ହାଫ୍ ଟେବୁଲ୍ ସ୍ପୁନ୍ର ଜିରା ପାଉଡ଼ର। ଏବେ ସବୁକୁ ଆମେ ଆଡ଼୍ କରିଦେବା। ଆପଣମାନେ ଆପଣଙ୍କର କ୍ୱାଣ୍ଟିଟିକୁ ଦେଖି ମସଲାକୁ କମ୍ ଅଧିକ କରିକି ନେଇପାରିବେ। ଏଇଠି ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଲାଲ ଟମାଟୋକୁ ପ୍ୟୁରି ବନେଇକି ନେଇଛି। ମନେ ରଖିବେ, ଏଇଥିରେ ଆପଣ ଚାହିଁଲେ କଟା ଟମାଟୋ ଆଡ଼୍ କରିପାରିବେ, କିନ୍ତୁ ଟମାଟୋର ପ୍ୟୁରି ବନେଇକି ଦେଲେ ଏଇ ରେସିପିର ଟେକ୍ସଚରଟା ଟିକେ ବହୁତ ବଢ଼ିଆ ରହିବ ଏବଂ ଆର ଯେଉଁ ଗ୍ରେଭିଟା ନା ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏବେ ସବୁକୁ ଭଲ ଭାବରେ ମିକ୍ସ କରି ଗୋଳେଇ ଦେଇ ଚାଲନ୍ତୁ 2ରୁ 3 ମିନିଟ୍ ଯାଏଁ ୟାକୁ କଭର୍ କରି କୁକ୍ କରିବା। 2ରୁ 3 ମିନିଟ୍ ପରେ କଭର୍ କାଢ଼ି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମସଲା ସହ ଝୁଡ଼ଙ୍ଗ ଆଳୁ ସବୁ ଭଲ ଭାବରେ କଷି ହେଇଯାଇଛି ଆଉ ଗୋଟେ ବହୁତ ବଢ଼ିଆ ବାସ୍ନା ବି ବାହାରୁଛି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା ଗୋଟେ ଗ୍ଲାସ୍ ଗରମ ପାଣିକୁ ଆଡ଼୍ କରିଦେବା। ଗରମ ପାଣି ଆଡ଼୍ କରିବା ଦ୍ୱାରା ରେସିପିର କଲର୍ ବହୁତ ବଢ଼ିଆ ଆସିଥାଏ ଆଉ ଆଳୁ ମଧ୍ୟ ଜଲ୍ଦି ସିଝିବ ଆମର ଆଉ ରେସିପିର ସ୍ୱାଦ ବି ବହୁତ ବଢ଼ିଆ ରହିବ। ମନେ ରଖିବେ, ଝୁଡ଼ଙ୍ଗ ଆଳୁ ବୁଡ଼ିଲା ଭଳିଆ ପାଣି ଦେବେ, ବିଲକୁଲ ବେଶୀ ପାଣି ଦେବେ ନାହିଁ। ଯେହେତୁ ଆମେ ୟାକୁ ରୁଟିରେ ବି ଖାଇବା, ରେସିପିଟିକୁ ଜୁକଜୁକିଆ ବନେଇବା ବା ଶୁଖା ଶୁଖା ବନେଇବା। ଏବେ ପୁଣି 4ରୁ 5 ମିନିଟ୍ କଭର୍ କରି ୟାକୁ ଛାଡ଼ିଦେବା। ଏବେ ଚାଲନ୍ତୁ, 4ରୁ 5 ମିନିଟ୍ ପରେ କଭର୍ କାଢ଼ି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଜିର ଝୁଡ଼ଙ୍ଗ ଆଳୁ ରେସିପି ଆମର ଏକଦମ ରେଡ଼ି। ଟେକ୍ସଚର୍ ଆଉ କଲର୍ରୁ ଦେଖିପାରୁଥିବେ ରେସିପିଟି କେତେ ବଢ଼ିଆ ଲାଗୁଛି। ଏଇ ଷ୍ଟେଜ୍ରେ ଆମେ ଗୋଟେ ଛୋଟ ଚାମଚ ଗରମ ମସଲା ଆଡ଼୍ କରି ସବୁକୁ ଭଲ ଭାବରେ ମିକ୍ସ କରିଦେବା। ରେସିପିର ଟେକ୍ସଚର୍ ଆଉ ଗ୍ରେଭିରୁ ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି। ଚାଲନ୍ତୁ ଏବେ ସର୍ଭ କରିଦେବା ଆଜିର ଝୁଡ଼ଙ୍ଗ ଆଳୁର ଏଇ ଟେଷ୍ଟି ରେସିପିକୁ। ଟେକ୍ସଚରରୁ ତ ଦେଖିପାରୁଥିବେ ରେସିପିଟି କେତେ ବଢ଼ିଆ ବନେଇଛି। ଗ୍ରେଭି ତ ଏକଦମ ରୁଟିରେ ଖାଇବା ପାଇଁ ପରଫେକ୍ଟ ଅଛି। ଯଦି ଆପଣମାନେ ଭାତ ସହ ଏହାକୁ ଖାଇବେ, ତେବେ ଆଉ ଟିକେ ପାଣି ମଧ୍ୟ ରଖିପାରିବେ। ଏଥର ଆପଣମାନଙ୍କ ଘରକୁ ଝୁଡ଼ଙ୍ଗ ଯେବେ ବି ଆସିବ, ଝୁଡ଼ଙ୍ଗର ଏଇ ରେସିପିକୁ ଥରେ ନିହାତି ଟ୍ରାଏ କରନ୍ତୁ ଏବଂ ଆପଣମାନଙ୍କର ଅନୁଭୂତିକୁ ମୋ ସହ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ରହୁଛି, ନମସ୍କାର।